ନମସ୍କାର, ଆପଣଙ୍କୁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଚିକେନ୍ କରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ପ୍ରଥମେ ଚୁଲିରେ କଡ଼ା ବସେଇଲି। କଡ଼ା ଗରମ ହେଇସାରିଲା ପରେ ମୁଁ କିଛି ତେଲ ଦେଲି। ସୋରିଷ ତେଲର ୟୁଜ୍ କରିଛି ଏଠି। ତେଲ ହାଲକା ଗରମ ଟାଇମ୍ରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଦେଇଛି କଲର୍ ପାଇଁ। ବେଶୀ ଗରମ ଟାଇମ୍ରେ ଦେଲେ ମସଲା ପୋଡ଼ିଯିବ, ତେଣୁ ହାଲକା ଗରମ ଟାଇମ୍ରେ ଦେବେ। ତାପରେ ପିଆଜକୁ ଆମେ କାଟିକି ଦେଇଦେବା। ମୁଁ ମସଲା ଗ୍ରାଇଣ୍ଡିଙ୍ଗ ସମୟରେ ପିଆଜର ୟୁଜ୍ କରିଥିବାରୁ 3ଟି ପିଆଜ କାଟିକି ନେଇଛି। ଆପଣ ଚାହିଁଲେ ମସଲାରେ ମଧ୍ୟ ପିଆଜ ୟୁଜ୍ ନ କରି କାଟିକି ମଧ୍ୟ ନେଇପାରିବେ। ପିଆଜ ଭାଜି ଆସିଲା ପରେ ପିଆଜ, ରସୁଣ, ଅଦାର ବଟା ମସଲାକୁ ସେଠି ଦେଇଦେବା। ତାପରେ 2 ଚାମଚ ଲଙ୍କାଗୁଣ୍ଡ ଦେବା, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା, ତାପରେ ଲୁଣ ଦେବା। ଏସବୁକୁ ଭଲ ଭାବରେ କଷିବା। ମସଲାକୁ ଟିକେ ଅଧିକ ସମୟ କଷିବା ପାଇଁ ଚେଷ୍ଟା କରିବେ। ମସଲା ଅଧିକ ସମୟ କଷିଲେ ତରକାରୀର ଟେଷ୍ଟ ଅଧିକ ଆସିଥାଏ। ମସଲା କଷିବା ଟାଇମ୍ରେ ମୁଁ ସେପଟରେ ଚିକେନକୁ ମ୍ୟାରିନେଟ୍ କରିଦେଇଛି। ସେଥିରେ ଫାଳେ ଲେମ୍ବୁକୁ କାଟିକି ନେଇଛି, କିଛି ହଳଦୀ ଗୁଣ୍ଡ ପକାଇଲି ଆଉ କିଛି ଲୁଣ ଦେଇକି ଗୋଳେଇ ଦେଲି। ଏହାଦ୍ୱାରା ତରକାରୀରେ ଟିକେ ଖଟାଳିଆ ଟେଷ୍ଟ ଆସିବ ଆଉ ମାଂସ ଜମା ଫିଟିବ ନାହିଁ। ଏପଟେ ମସଲା ପୁରା କଷି ହେଇଯାଇଛି। ଆମେ ମସଲାରେ ଟିକେ ପାଣି ଦେବା, ଦେଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। କିନ୍ତୁ ମସଲା ପୁରା କଷି ହେଇଯାଇଛି ଭଲ ଭାବରେ। ତାପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ସିଝା ଆଳୁକୁ ମଧ୍ୟ ଆଡ଼୍ କରିପାରିବେ ବା ତାକୁ ତେଲରେ ଭାଜିକି ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଆଳୁକୁ କାଟିକି ଆଡ଼୍ କରିଛି। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଆଳୁ ସିଝିବା ପାଇଁ କିଛି ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେଇକି ଢାଙ୍କି ଦେବା କିଛି ସମୟ ପର୍ଯ୍ୟନ୍ତ। ଆଳୁ ସିଝିବା ପାଇଁ ଧିମା ଆଞ୍ଚ କରିବା। ଦେଖନ୍ତୁ, ମଝିରେ ମଝିରେ ଏହାକୁ ଘାଣ୍ଟି ଦେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ଦେଖନ୍ତୁ, ଆଳୁ ମଧ୍ୟ ଦର ସିଝା ହୋଇଯାଇଛି। ଏହି ସମୟରେ ଆମେ ଚିକେନକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଘାଣ୍ଟି ଦେଉଥିବେ, ନହେଲେ ତଳେ ଲାଗିଯିବ। ଚିକେନ ଟିକେ ପାଣି ଛାଡ଼ିବା ଆରମ୍ଭ କଲେଣି, ଦର ସିଝା ହେଇଯାଇଛି। ପୁଣି ଭଲ ଭାବରେ ତାକୁ ଘାଣ୍ଟିକି ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଖୋଲିକି ଦେଖିଲି। ଦେଖନ୍ତୁ, ଚିକେନ ଭଲ ଭାବରେ ପାଣି ଛାଡ଼ି ଦେଇଛି। ଚିକେନ ଆଉ ଆଳୁ ଭଲ ଭାବରେ ସିଝିଗଲାଣି।
ଏବେ ଜାଳ ଟିକେ ହାଇ କରିବେ। ଏବେ ଚିକେନ କଷା ପୁରା ରେଡ଼ି ହେଇଗଲା। ଆମେ କିଛି ଟେଷ୍ଟ କରିବା ପାଇଁ କାଢ଼ିଲୁ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେଲୁ। ଏବେ ପାଣି ପୁରା ଫୁଟି ଆସିଲାଣି। ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ତଳକୁ ଓହ୍ଲାଇଦେବା। ରେଡ଼ି ହେଇଗଲା ଆମର ଚିକେନ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।